ଚ୍ୟାନେଲ୍ ଟ୍ୟାଲେଣ୍ଟେଡ୍ ଟୋକା ମାରନ୍ତୁ ୟୁଟ୍ୟୁବରେ।
କଣ କହିଲେ?
ଟ୍ୟାଲେଣ୍ଟେଡ୍ ଟୋକା।
ଓ ଭାଇ, ବହୁତ ଗୁଡ଼ାଏ ଭିଡ଼ିଓ ଦେଖିଛି ତମର। ଯାହା ହଉ, ଦେଖା ହେଇଗଲା ଜଣଙ୍କ ସହିତ। ଆଉ ସେଲ୍ଫି ହେଲମେଟ୍।
ହଁ, ନେଉନାହାନ୍ତି।
ଏଥର ଫଗୁଣେ ବଜେଇବି ବାଜା, ଥରୁଟେ ତୁ ମତେ ଭଲ ପାଇଯା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସୁଧାଂଶୁ, ଆପଣଙ୍କୁ ଆଉଥରେ welcome କରୁଛି ଆଜି। ଆଉ ଆମେ ଏବେ ଖଣ୍ଡଗିରି ପେଟ୍ରୋଲ ପମ୍ପରେ ଅଛୁ। ଆଉ ଆଜି ଆମର ଡେଷ୍ଟିନେସନ୍ କେଉଁଠି ନା ବୌଦ୍ଧ। ବୌଦ୍ଧରେ ଆମର କୁମ୍ବିଧାର ୱାଟରଫଲ୍। ଆଉ ଏଠି ବାଇକ୍ ସବୁ ଲାଇନ୍ ଅପ୍ ହେଇଯାଇଛି। ଆମ ଗ୍ରୁପ୍ର ଲିଡ୍ ମିଷ୍ଟର ରଞ୍ଜନ ଭାଇ।
Yes, good morning.
Please say something about a ride.
Actually ଆମର ତ ସେମିତି କିଛି ପ୍ଲାନ୍ ନଥିଲା ଯେ ଆଜି ଆମେ ଏତ ବାଟକୁ ଯିବା ପାଇଁକା, ବଟ୍ ସବୁକିଛି ସୁଧାଂଶୁ ଭାଇଙ୍କ ସକାଶେ ହେଲା। ସୁଧାଂଶୁ ଭାଇ କହିଲେ କି ନାଇଁ, ଆମେ ସର୍ଟ ରାଇଡ୍ କରିବା, ଗୋଟେ ଲଙ୍ଗ ରାଇଡ୍ କରିବା।
ବେଶୀ ଖୁସି ଲାଗିଲା ମୋ ଭାଇ ଆସିକି ମୋ ପାଖରେ ପହଞ୍ଚିଛି। ଆଉ ସେଇଥିପାଇଁ ମୁଁ ବି ଆସିଲି ରାଇଡ଼ିଂ ପାଇଁ, ନହେଲେ ଆସିନଥାନ୍ତି।
Thank you. ତ ଆମେ ବାହାରିଲୁ ଏବେ ବୌଦ୍ଧ। You see the public reaction, and with me San from Cuttack, and this is Spinoz bhai. ତ ଆଜି ରାଇଡ୍ ହେଉଛି around 180 kilometer. ତ let's see how it is going on. ତ ଏବେ ଟାଇମ୍ ହେଇଛି 4:44, ବଟ୍ ଅଗେନ୍ ଆମକୁ ଯିବାର ଥିଲା 4 AM। ହଁ, ମୁଁ ତ ଆସି ପହଞ୍ଚି ଯାଇଥିଲି 4 AM, but କ'ଣ କରିବା, we have to wait for everyone and we have to go. And ଆପଣ ଦେଖିପାରୁଥିବେ ସମସ୍ତେ ରାଇଡ଼ିଂ ଗିୟରରେ ଅଛନ୍ତି। So riding gear is must. ଏମିତି ସବୁ ସଣ୍ଡେ ମୁଁ ରାଇଡ଼୍ କରୁଥିବି ଆଣ୍ଡ ବ୍ଲଗ୍ ଆସିବ। So today you will see the sunrise again. Oh, lovely, lovely, lovely. ଆପଣ ଲାଇନ୍ ଅପ୍ ଦେଖନ୍ତୁ, ବହୁତ ହି ବଢ଼ିଆ line up. And we are riding from Bhubaneswar to Boudh district with 180 kilometers from Bhubaneswar. So waterfall Nayagarh ରେ ଆଉ ବହୁତ ହି ଭଲ ୱାଟରଫଲ୍, ବଟ୍ ଅଗେନ୍ ସମରରେ କେମିତି କ'ଣ ଥିବ କ'ଣ ନାହିଁ ଜଣା ନାହିଁ। ଏବେ ହେଇଗଲାଣି ସକାଳ। ଆମେ ନୟାଗଡ଼, ଖୋର୍ଦ୍ଧା ଟୁ ନୟାଗଡ଼ ଅଲରେଡ଼ି ଏଣ୍ଟ୍ରି କରିସାରିଲୁଣି। ଆଣ୍ଡ ମୁଁ ଆପଣଙ୍କୁ ଦେଖେଇଲିନି ଫ୍ରମ୍ ଭୁବନେଶ୍ୱର ଟୁ ଖୋର୍ଦ୍ଧା, because ବହୁତ ହି ଟ୍ରକ୍, ଧୂଳି ଆଉ ମାନେ ଅନ୍ଧାର ଥିଲା, ସେଥିପାଇଁ ଆଉ କ'ଣ ଆପଣ ଦେଖିଥାନ୍ତେ। ଏବେ ନଜାରା ଆପଣଙ୍କୁ ଦେଖେଇବି। ମୋ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ପାହାଡ଼, ପର୍ବତ, ଆଉ ଇଏ ହେଲା ମୋର ସାଙ୍ଗ ସାନ୍। କ'ଣ ଗଳି ଗଳି ଆପଣଙ୍କୁ ଦେଖେଇବି, ମୋତେ ଟିକେ ଖୋଲା ଦରକାର, ଖୋଲା ଖୋଲା। ଓକେ, ତ ଯେମିତିକି ଆପଣଙ୍କୁ ପୂର୍ବ ବ୍ଲଗ୍ରେ କହିଥିଲି, you have to be responsible rider, you have to be safe. So ଏବେ ରିସେଣ୍ଟଲି ଆପଣ ଗୋଟେ ଘଟଣା ଶୁଣିଥିବେ that pro rider ତାଙ୍କ ଜୀବନ ପଳେଇଲା because of accident. ତ ସେଇଟା ନ ଘଟୁ ଆପଣମାନଙ୍କ ସହିତ। Okay, and this is one way ରାସ୍ତା from Khordha to Nayagarh. ତ ମେ ବି ଫର୍ଷ୍ଟ ଟାଇମ୍ ବୋଧେ ମୁଁ ବାଇକ୍ରେ ନୟାଗଡ଼ ଯାଉଛି। And the awesome road, and if you will see the scenic view from here, from my GoPro camera, it's a mountain and still there are no sun rays yet. So today is bit cloudy, so might be सूर्य देवता डायरेक्ट 12 बजे ही दिखेंगे जो लग रहा है। Oh my God, ये व्यू तो मैं बहुत ଥର ଦେଖିଛି and Nayagarh is my one of my favorite place. So जिसको जानना है वो जानता है। So Nayagarh is my favorite place and I love mountains, I love people, I love sweets, I love chhena poda, sorry, chhena poda. ଥାନା ଗାଡ଼ି ବି ଯାଉଛି ଆଗରେ। ଆସିଲା ବେଳେ ଗୋଟେ ଥାନା ଗାଡ଼ି ଡରି ହିଁ ଗଲେ, କହିଲେ ଏମାନେ କିଏ, କୁଆଡ଼େ ଯାଉଛନ୍ତି? ସବୁ ଗାଡ଼ିକୁ ଦେଖିଲେ, ବଟ୍ ପଚାରିଲେନି କିଛି। So always drive with your documents, ride with your gear. Oh my God, see the scenic view, the mountain. ଦେଖିପାରୁଥିବେ କେତେ ବଢ଼ିଆ ମାଉଣ୍ଟେନ୍। ଏବେ ୱାଇଡ୍ ଆଙ୍ଗେଲରେ ମୁଁ ସୁଟ୍ କରୁଛି ଆଣ୍ଡ ରାଇଟ୍ ସାଇଡ଼୍ରେ ପାହାଡ଼, ଲେଫ୍ଟ ସାଇଡ଼୍ରେ ବି ପାହାଡ଼। ବୋବାଲ ଭ୍ୟୁ, ବୋବାଲ ଭ୍ୟୁ। ଇଏ ରହିଲେ ଆଉ ଗୋଟେ ଜଣେ R15। ଗଡ୍, ଏଇ ଭ୍ୟୁରେ ଚଲେଇବା ଆଣ୍ଡ that two no ଖରା, ନଥିଙ୍ଗ, ବହୁତ ହି ସୁଦିଂ ଲାଗିବ। ଏବେ ଓଭରଟେକ୍ କରିବା। ଆଣ୍ଡ ଆଉ ଗୋଟେ କଥା, ୟେସ୍, ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଗାଡ଼ି ଚଲେଇଲା ବେଳେ ଆପଣ ମୁଣ୍ଡରେ ୟାଡ଼ୁ ସିଆଡ଼ୁ ଟେନସନ୍, ଷ୍ଟ୍ରେସ୍ କିଛି ଭାବିକି ନ ଭାବିକି ଚଲେଇବେ, right? So your mind should be free, you should be free. Oh my God, see the view. ଏଇ ଭ୍ୟୁ ପାଇଁ ତ ହିଁ ଲୋକମାନେ ଜର୍ଣ୍ଣି କରନ୍ତି, ଦ ବାଇକର୍ସ ଗ୍ରୁପ୍। ଆମେମାନେ ଏଇଥିପାଇଁ ହିଁ ବାଇକ୍ ରାଇଡ୍ କରୁ। ଓ ଲଭଲି, ଦେଖ, ଏବେ ଦେଖିଲ ଭ୍ୟୁଟା, ଅଲଗା ପ୍ରକାର ଭ୍ୟୁ। ଓ ମାଇ ଗଡ୍, ଅଲଗା ପ୍ରକାର view. I am mesmerized with this view. ବସ୍ରେ ଆସିଛି ବହୁତ ଥର, ବଟ୍ ବସ୍ରେ ଭ୍ୟୁଟା ଦେଖାଯାଏନି। ଆଜି ବାଇକ୍ରେ ପ୍ରଥମ ଥର। କାର୍ରେ ଆସିଛି, ବଟ୍ ବାଇକ୍ରେ ଯେଉଁ ମଜା, oh my God. One thing I'll say, destination doesn't make beautiful the journey, the distance, the path, the people, the road, it makes beautiful your journey. ନୟାଗଡ଼ର ଥରେ ଛେନାପୋଡ଼ ଖାଇକି ଦେଖନ୍ତୁ। ଓଡ଼ିଶା ଲୋକ ତ ଜାଣିଥିବେ, ଓଡ଼ିଶା ବାହାର ଲୋକ ମୁଁ କହୁଛି। ରୁହ ରୁହ, ରଞ୍ଜନ ଭାଇ ଗୋଟେ ଗୀତ ଗାଇବା, ଛୋଟ ପଙ୍କ୍ତି। ଦେଖନ୍ତୁ, ପାହାଡ଼ ଆଣ୍ଡ ପଙ୍କ୍ତି, ଦି ଲାଇନ୍ ଭାଇ, ଓଡ଼ିଆରେ, ଓଡ଼ିଆ ଗୀତ, ଏଇଟା ଓଡ଼ିଆ ବ୍ଲଗ।
ଏ ଆକାଶ, ଏ ପାହାଡ଼, ଏ ନଦୀ ନାଳ।
ଆକାଶ, ତାପରେ?
ପାହାଡ଼।
ଫର୍ଚୁନର।
ଏ ବିଲ, ଏ ଘର ସଂସାର ଛାଡ଼ି ମୁଁ ଯାଉଛି ଆଜି ନୟାଗଡ଼।
ଏମିତି ଆମର ମଜାମସ୍ତି ଚାଲିଛି। ଆଉ ଆମେ ଏଠି କାହିଁକି ଅଟକିଛୁ ମୁଁ ବି ଜାଣିନି।
ଆମେ
ହେଲା ତ, ହଁ।
ଏଇଠି ତ କେବଳ ଆମେ ରହିଲେ ଗୋଟେ ଖାଲି ଏମର୍ଜେନ୍ସି ପାଇଁ, ନହେଲେ ଆକ୍ଚୁଆଲି ଫଟୋଗ୍ରାଫି।
ଏମର୍ଜେନ୍ସି ଭାଇ କ'ଣ ହେଇଛି?
ସେ ତାର ସାଇଲେନ୍ସରର ନଟ୍ ଗୋଟେ ଫସି ଯାଇଛି।
ତ ଭାଇମାନେ ତାହେଲେ ଜାଣନ୍ତୁ, ଆପଣ ଯେତେବେଳେ ମାନେ କିଛି ରାଇଡ଼ିଂ କରୁଛନ୍ତି ତ breakdown can happen at any time. ତ ସେଥିପାଇଁ କି ଆପଣ ସଜାଗ ରୁହନ୍ତୁ ଆଉ you should be capable enough to fix your bike.
ଗୋଟେ ରାଇଡ଼ରେ ଯିବା ପୂର୍ବରୁ ମାନେ ପରଫେକ୍ଟଲି ବାଇକ୍ର ସର୍ଭିସଟା ଆରାମସେ କରନ୍ତୁ।
ଦେନ୍ ବାହାରନ୍ତୁ।
ଦେନ୍ ବାହାର।
ଗାଡ଼ି ଚଲେଇକି ବ୍ଲଗିଂ କଲାବେଳେ ଟିକେ ଭୁଲ ଭଟକା ହେଇଯାଏ, ସେଥିପାଇଁ କ୍ଷମା ପ୍ରାର୍ଥନା। ଓ ମାଇ ଗଡ୍, କି ଭ୍ୟୁ ଦେଖନ୍ତୁ ଭାଇ। ଅଲଗା ପ୍ରକାର ଭ୍ୟୁ, ଓ ମାଇ ଗଡ୍। ପହଞ୍ଚିଗଲୁ and this is my favorite place. After Paradip, Nayagarh is my favorite place.
କାହିଁକି ତମେ ଜାଣିଥିବ, କାହିଁକିନା ଛେନାପୋଡ଼ ଭଲ ଲାଗେ ମୋତେ, ସେଥିପାଇଁ। This is the main Nayagarh stop. ଆମକୁ ଆହୁରି ସିଧା ଯିବାର ଅଛି। ସିନିକ୍ ଭ୍ୟୁ ଆଣ୍ଡ ଆଗରେ ଯାଉଛନ୍ତି ଆରିଆ ଭାଇ। ପାହାଡ଼, ପର୍ବତ, ରାସ୍ତା, ଆକାଶ, ସୂର୍ଯ୍ୟ ନାହିଁ, ଆଉ କ'ଣ ଦରକାର? So ride hard, ride safe, ଯେମିତି ଓଡ଼ିଆ ବାଇକର। ହଁ, କାଲି ମୋଟୋ ମୋନାଷ୍ଟ୍ରି ଯାଇଥିଲି, ଓଡ଼ିଆ ବାଇକର ଦେଖା ହେଲେ। He such a humble guy, ବହୁତ ହି ବଢ଼ିଆ ପିଲା। ଆଣ୍ଡ ତାଙ୍କ ସହିତ ମୁଁ କଥା ହେଇକି ଆସିଲି। ଆଣ୍ଡ ବହୁତ ଗୁଡ଼ିଏ ୟୁଟ୍ୟୁବର୍ସ ଅଛନ୍ତି ଆମର, ଓଡ଼ିଆ ୟୁଟ୍ୟୁବର୍ସ ଇନ୍ ଓଡ଼ିଶା ଅର୍ ଭୁବନେଶ୍ୱର, ଯାହାକୁ ଦେଖିଲେ ଭାଇ, ଟ୍ରଷ୍ଟ ମି, ଲାଗେ କି ମାନେ କିଛି ଗୋଟେ more than celebrity, okay? But କାଲି ମୁଁ ଓଡ଼ିଆ ବାଇକର ଅର୍ପିତ ବଡ଼ଜେନା ଯିଏ, ତାଙ୍କୁ ଦେଖା କଲି। ତାଙ୍କୁ ମୁଁ ଦେଖା କଲି ମୋଟୋ ମୋନାଷ୍ଟ୍ରିରେ and he was such a nice guy, guys. So ମୁଁ ସେୟା କହୁଥିଲି, ଆପଣ ଯେତେ ବି ଉପରକୁ ଉଠି ଯାଆନ୍ତୁ ନା କାହିଁକି, ବଟ୍ ଯେତେ ସକ୍ସେସ୍ ପାଇଯାଆନ୍ତୁ, but always stay grounded, stay to your roots, okay? ତ ଦେଖିପାରୁଥିବେ ଯେମିତି ପାହାଡ଼, ପର୍ବତ, ନାଳ, ନର୍ଦ୍ଦମା, Mister Venom. It's a very beautiful place. ସୂର୍ଯ୍ୟ ଦେବତା ଉଠି ସାରିଲେଣି ଆଣ୍ଡ ଆପଣ ଦେଖିପାରୁଥିବେ ଆଗରେ ଆମର ଭାଇମାନେ ଯାଉଛନ୍ତି। ବହୁତ ହି ବଢ଼ିଆ ପ୍ଲେସ୍, ବହୁତ ହି ସିନିକ୍ ପ୍ଲେସ୍। ଦି ସାଇଡ଼୍ରେ ଗଛ, ଦେନ୍ ରାସ୍ତା, ବାଇକ୍, ଆମେ, ଦେନ୍ ଆଉ କ'ଣ ଦରକାର? Daspalla 21 kilometer, Nuagaon 4 kilometer, and the road is really, really beautiful. Yes, it is really beautiful, and trust me guys, you will fall in love with this road. Hello, hi, ନମସ୍କାର। ମୁଁ ଆଉ ଥରେ ଆପଣଙ୍କୁ ସ୍ୱାଗତ କରୁଛି। କେତେ ବ୍ୟୁଟିଫୁଲ୍ ଜଙ୍ଗଲ ଆଉ ଗୋଟେ ଭଲ ବ୍ରେକଫାଷ୍ଟ ପରେ ଆମେ ଏବେ ରାଇଡ୍ କରୁଛୁ ଟୁୱାର୍ଡସ୍ ଦ ୱାଟରଫଲ୍। ଆଣ୍ଡ କେତେ ଦି ସାଇଡ଼୍ରେ ଏମିତି ଜଙ୍ଗଲ, ରୋଡ଼, ୱେଦର ଆଉ ସବୁ ରାଇଡର ମାନେ ପଛରେ ଆସୁଛନ୍ତି। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଆଣ୍ଡ ଏବେ ପୁରା ଛାଇ ଛାଇରେ ଆମେ ଚାଲୁଛୁ ଟୁୱାର୍ଡସ୍ କୁମ୍ବିଧାର ୱାଟରଫଲ୍। ଆଉ ଦଶପଲ୍ଲା ଦେଖିବେ 11 କିଲୋମିଟର, ବଲାଙ୍ଗୀର ଆଉ 211। ଇଚ୍ଛା ହେଉଛି ଭଗେଇବାକୁ, ଆପଣ ତ ଜାଣିଛନ୍ତି ଆମର ଲିମିଟେସନ୍ସ ଆଣ୍ଡ କନସର୍ନସ୍, ତ ଆମେ ଭଗେଇ ପାରିବୁ ନାହିଁ। So we have to be in our limits. I have to be in our limit. ଏ ଟ୍ରକଟାକୁ ଓଭରପାସ୍ କରିବା, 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 କରିବା। Chagol, Chagol is the main story. If you see this, this is Chagol. Mutton, mutton. Mutton खाबे तो एक उड़ा के और लेके चले। मटन खाबे। ଚ୍ୟାନେଲ ଟ୍ୟାଲେଣ୍ଟେଡ ଟୋକା ମାରନ୍ତୁ ୟୁଟ୍ୟୁବରେ।
କଣ କହିଲେ?
ଟ୍ୟାଲେଣ୍ଟେଡ ଟୋକା।
ଓ ଭାଇ, ବହୁତ ଗୁଡ଼ାଏ ଭିଡ଼ିଓ ଦେଖିଛି ତମର। ଯାହା ହଉ, ଦେଖା ହେଇଗଲା ଭାଇ ମାନଙ୍କ ସହିତ। ଆଉ ସେଲ୍ଫି ହେଲମେଟ୍।
ହଁ, ନଉନାହାନ୍ତି।
ଆମର ଜଣେ ସବସ୍କ୍ରାଇବର ଦେଖାହେଲେ। ହ୍ୟାଲୋ ଭାଇମାନେ, ଆପଣ ଦେଖିପାରୁଥିବେ ଏବେ ଆଉ ଥରେ scenic beauty. Oh my God, କ'ଣ କହିବି ଆପଣଙ୍କୁ, ଏଇ ଜାଗା ମାନେ ଆମ ଓଡ଼ିଶାରେ ଏତେ ଭଲ ଭଲ ଜାଗା ଅଛି। ଗୋଟେ ସାର୍ପ ଟର୍ଣ୍ଣିଂ। ସିନିକ୍ ଭ୍ୟୁ ଆପଣ ଦେଖିଥିବେ, ମୁଁ କ୍ୟାପଚର୍ କରିଥିବି। ହଁ ଭାଇ, କ'ଣ କହୁଥିଲି କହିଲେ, ଆମର ଜଣେ ସବସ୍କ୍ରାଇବର ଲକିଲି ଫର୍ଚୁନେଟଲି ଦେଖା ହେଲେ, ବହୁତ ଭଲ ଲାଗିଲା। First time, first time guys, okay, and ଏତେ ଦୂରରେ, oh my God. So thank you. Next time ଭାବୁଛି ମୋର ଷ୍ଟିକରଟା ଗାଡ଼ି ଆଗରେ ଲଗେଇଦେବି। ଆଣ୍ଡ ଆପଣ ଦେଖନ୍ତୁ scenic view again, the mountains and the road and the bikes and the bikers. Oh ho ho, what a view! ଓଡ଼ିଶାରେ ବି ଭାଇମାନେ ରୋଡ଼ ଟ୍ରିପ୍ କରିଲା ଭଳିଆ ରୋଡ଼୍ସ ଅଛି। ଆପଣ ଆସନ୍ତୁ, ରୋଡ଼ ଟ୍ରିପ୍ ମାରନ୍ତୁ, you will feel good. ବହୁତ ହି ବଢ଼ିଆ ଲାଗୁଛି, ଲଭଲି। ଆମେ ପହଞ୍ଚିଗଲୁ କୁମ୍ଭୀଧାର ୱାଟରଫଲ୍। ଆଉ ବହୁତ କଷ୍ଟେ ମଷ୍ଟେ ଆସି ଆମେ ପହଞ୍ଚିଲୁ ଫାଇନାଲି। ଏଇଟା ବୌଦ୍ଧ ଡିଷ୍ଟ୍ରିକ୍ଟ କୁମ୍ଭୀଧାର ୱାଟରଫଲ୍। ବଟ୍ ସମର ଇଣ୍ଟରେଷ୍ଟିଂ କଥା ହେଲା, ଆପଣଙ୍କୁ ସମସ୍ତେ ରେନି ସିଜନ୍ରେ ଆଣନ୍ତି, but I will show you in summer season. ସେଇଟା ତ ଇଣ୍ଟରେଷ୍ଟିଂ କଥା କି ଆପଣ ସମର ସିଜନ୍ରେ ୱାଟରଫଲ୍ ମୁଁ ଦେଖେଇବି। ବଟ୍ ମୁଁ ଜାଣିନି ପାଣି ଅଛି କି ନାହିଁ। ପିଲାମାନେ ଗାମୁଛା ନେଇକି ଆସିଛନ୍ତି, ଗାମୁଛା ପିନ୍ଧିକି ଡେଇଁବେ, ଆଉ ସେ ଯେଉଁ ଡିଆଁର ମଜା।
ଗାମୁଛା ପିନ୍ଧିକି ଥଣ୍ଡା ପାଣିରେ ଡେଇଁବାର ଯେଉଁ ମଜା, ତାପରେ ପାଣିରେ ବୁଡ଼ିକି ରହିବାର ଯେଉଁ ମଜା।
ହଁ, ହ୍ୟାଲୋ ଭାଇମାନେ, ତ ଏବେ ଆମେ ଆସି ପହଞ୍ଚିଗଲୁ କୁମ୍ଭୀଧାର ୱାଟରଫଲ୍। ଆଉ ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି କୁମ୍ଭୀଧାର ୱାଟରଫଲ୍। ଦେଖନ୍ତୁ, ଏଇଠି ବହୁତ ମାଛି, ମାଛି ନାହିଁ, କ'ଣ ପୋକ ଉଡ଼ୁଛନ୍ତି, ବଟ୍ ୱାଟରଫଲ୍ଟି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ହେଲା ୱାଟରଫଲ୍। ଭାଇମାନେ ଉପରେ ଗାଧଉଛନ୍ତି ଆଉ ମୁଁ ଏଇଠି ତଳେ ବସିଛି। ମୋତେ ଗାଧୋଇବାକୁ ଇଚ୍ଛା ନାହିଁ, ତ ଏକୁଟିଆ ବସିଛି, ବାସ୍ ପାଣିକୁ ଦେଖୁଛି। ଏଇଠି ଦେଖନ୍ତୁ, ବହୁତ ହି ବଢ଼ିଆ ମଜାଦାର ଭ୍ୟୁ। ଏଇଟା ଥିଲା କୁମ୍ଭୀଧାର ୱାଟରଫଲ୍। ବାକି ରହିଲା ରାଇଡ଼ର ଭ୍ଲଗ୍, ସେଇଟା ତ ଆପଣଙ୍କୁ ମୁଁ ଗୋପ୍ରୋରେ ସୁଟ୍ କରିଥିଲି, ସେଇଠି ହିଁ ଦେଖେଇବି। ଆଜି ବି ବହୁତ ହି ଖରା, ଖରା ବହୁତ ପ୍ରଚଣ୍ଡ ଖରା। ପ୍ରଚଣ୍ଡ ଖରାରେ ଆମେ ଏବେ ବାହାରିବୁ ଭୁବନେଶ୍ୱର। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ ଆଉ ଏମିତି ମୋ ବ୍ଲଗ୍ ଦେଖୁଥାନ୍ତୁ, ମୋତେ ସପୋର୍ଟ କରୁଥାନ୍ତୁ ଆଣ୍ଡ ମୋତେ ଲାଇକ୍ ବି କରନ୍ତୁ ମୋ ବ୍ଲଗ୍ସ, ମୋ ଚ୍ୟାନେଲ୍, ମୋ ଭିଡ଼ିଓଜ୍। ଯଦି କିଛି ସଜେସନ୍ସ ଅଛି ତାହେଲେ କୁହନ୍ତୁ, ନିଶ୍ଚୟ ମୁଁ ଇମ୍ପ୍ଲିମେଣ୍ଟ କରିବି। ରହିଲି, ଟେକ୍ କେୟାର, ଜୟ ଜଗନ୍ନାଥ, ବାଏ।